ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ୟୁଜି ପଲିସି ଚ୍ୟାନେଲକୁ। ଯେଉଁମାନେ ଏମ୍ଏଡ଼ି ବା ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ, ସେଇମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର କି ଆପଣମାନଙ୍କର ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। କି ଆପଣମାନେ ମୋତେ ପଚାରୁଥିଲେ କି ବିଇଡ଼ି ରେଜଲ୍ଟ କେବେ ବାହାରିବ, ମୁଁ ଆପଣମାନଙ୍କୁ କହିଥିଲି କି ଜୁଲାଇ ଫାଷ୍ଟ ୱିକ୍ ସୁଦ୍ଧା ହିଁ ଆପଣମାନଙ୍କର ରେଜଲ୍ଟ ବାହାରିଯିବ। ଦେଖନ୍ତୁ, ଆପଣମାନଙ୍କର ଏସ୍ଏସ୍ବି ୱେବସାଇଟ୍ରେ ଆପଣ ଯାଇକି ଦେଖିପାରିବେ। ଏସ୍ଏସ୍ବି ଓଡ଼ିଶା ୱେବସାଇଟ୍କୁ ଯାଆନ୍ତୁ ଏବଂ ସେଇ ୱେବସାଇଟ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଇଠି ଦେଖନ୍ତୁ, ଆପଣମାନଙ୍କର publication of final answer key ଆସିଯାଇଛି। ଯେଉଁମାନେ ବିଇଡ଼ି ଦେଇଥିଲେ, ବିଏଚ୍ଇଡ଼ି ଦେଇଥିଲେ ଆଉ ଏମ୍ଏଡ଼ି ଏଣ୍ଟ୍ରାନ୍ସ ଟେଷ୍ଟ ଦେଇଥିଲେ 2026ରେ, ସେଇମାନଙ୍କର ରେଜଲ୍ଟ ପ୍ରକାଶ ପାଇଯାଇଛି। ଆପଣମାନେ ଭ୍ୟୁ ଉପରକୁ ଯାଇକି କ୍ଲିକ୍ କରିବେ ଏବଂ ସେଠି ଚାହିଁଲେ ଡାଉନଲୋଡ଼୍ କରିପାରିବେ ଏବଂ ନିଜ ନିଜ ମାର୍କକୁ ମଧ୍ୟ ଦେଖିପାରିବେ। ବିଇଡ଼ି ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁଟା ଆର୍ଟ୍ସ ପିଲା ଦେଇଥିଲେ, ସେଟ୍ ଏ ଆନ୍ସର୍ କି ହେଇଠି ଆସିଯାଇଛି। ଆଉ ଯେଉଁ ସେଟ୍ ବି ଆର୍ଟ୍ସ ପିଲାଙ୍କର ବି ମଧ୍ୟ ଆସିଯାଇଛି ଆନ୍ସର୍ କି। ସାଇନ୍ସ ପିଲାଙ୍କର ଆସିଯାଇଛି ଫାଇନାଲ୍ ଆନ୍ସର୍ କି ସେଟ୍ ସିର, ଆଉ ସାଇନ୍ସ ପିଲାଙ୍କର ଫାଇନାଲ୍ ଆନ୍ସର୍ କି ସେଟ୍ ଡିର ଆସିଯାଇଛି। ଏଥିସହିତ ବି ମଧ୍ୟ ବିଏଚ୍ଇଡ଼ି ଏଣ୍ଟ୍ରାନ୍ସ ଟେଷ୍ଟ 2026ର ଫାଇନାଲ୍ ଆନ୍ସର୍ କି ଆସିଛି, ଆଉ ଏମ୍ଏଡ଼ି ଏଣ୍ଟ୍ରାନ୍ସ ଟେଷ୍ଟ 2026ର ବି ମଧ୍ୟ ଫାଇନାଲ୍ ଆନ୍ସର୍ କି ଆସିଯାଇଛି। ଆପଣମାନେ ଚାହିଁଲେ ଏଟାକୁ ଏସ୍ଏସ୍ବି ୱେବସାଇଟ୍ରେ ଯାଇକି ଡାଉନଲୋଡ଼୍ କରିପାରିବେ ଏବଂ ନିଜ ନିଜ ମାର୍କକୁ ମଧ୍ୟ ସ୍କୋର ଜାଣିପାରିବେ ଏବଂ ଆପଣମାନଙ୍କର ରେଜଲ୍ଟ ବି ମଧ୍ୟ ଖୁବ୍ ଶୀଘ୍ର ପ୍ରକାଶ ପାଉଛି। ଦେଖନ୍ତୁ, ଆପଣମାନଙ୍କର ରେଜଲ୍ଟ କ'ଣ କୁହାଯାଇଛି ନା ଆଜି ହିଁ ଏଇ ନୋଟିସଟା ଆସିଛି। Result of BEd Arts and Science, BHED and MEd entrance test 2026 have been submitted to OCAC and SAMS for taking further course of action at their end. ଏଇ ପିଲାଙ୍କର ରେଜଲ୍ଟ, ଯେଉଁ ପିଲାମାନେ ମେ 28 ତାରିଖରେ ଏକ୍ଜାମ୍ ଦେଇଥିଲ, ସେ ପିଲାଙ୍କର ଏ ରେଜଲ୍ଟ ବାହାରିବ, ଯାହାକୁ କାହାକୁ ଦିଆଯାଇଛି ନା ଓକାକୁ ବା ସାମ୍ସକୁ ଦିଆଯାଇଛି ତାର କାର୍ଯ୍ୟ ଅନୁଷ୍ଠାନ ନେବା ପାଇଁ। ଆପଣମାନଙ୍କର ରେଜଲ୍ଟ ଖୁବ୍ ଶୀଘ୍ର ବାହାରିବାର ସମ୍ଭାବନା ଅଛି। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଅଧିକ ସୂଚନା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।